ଦୁଇ ୱାରେଣ୍ଟି ଦମ୍ପତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟମାନେ ଫେରାର ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ପୋଲିସଙ୍କ ସଫଳତା। ଦୁଇ ୱାରେଣ୍ଟି ଦମ୍ପତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉ କି, ଗତ କିଛି ବର୍ଷ ପୂର୍ବେ ଏକ ଏନ୍ଜିଓ ଫାର୍ମର ପ୍ରଡ୍ୟୁସର କମ୍ପାନୀ ନାମରେ ଅଞ୍ଚଳରେ ବହୁ ଅର୍ଥ ଚଳୁ କରିଥିବାର ଅଭିଯୋଗ ରହିଛି। ନିଜ ସଂସ୍ଥାରେ ବିଭିନ୍ନ ପ୍ରକାରର ପଦବୀରେ ନିଯୁକ୍ତି ପ୍ରଦାନ, ଗ୍ରୁପ ମାଧ୍ୟମରେ ଋଣ ପ୍ରଦାନ ଇତ୍ୟାଦିର ପ୍ରଲୋଭନ ଦେଖାଇ ଅଞ୍ଚଳବାସୀଙ୍କଠାରୁ ମୋଟ 22,54,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଗତବର୍ଷ ନଭେମ୍ବର ମାସରେ ଏହି ଠକ ସଂସ୍ଥା ନାମରେ ହେମଗିରି ଥାନାରେ ଏକ ଅଭିଯୋଗ ଆଣିଥିଲେ ଶୁକଦେବ ପ୍ରଧାନ, ନି ମୂଢ଼ ରଖେ ତଥା ହେମଗିରି ଏବଂ ଅନ୍ୟମାନେ। ବହୁ ତର୍କ ବିତର୍କ ପରେ ଟଙ୍କା ଫେରସ୍ତ ପାଇଁ ଲିଖିତ ପ୍ରତିଶ୍ରୁତି ତଥା ଏକ ବ୍ୟାଙ୍କ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଚୁକ୍ତି ମୁତାବକ ସମୟସୀମା ଭିତରେ ଟଙ୍କା ଫେରସ୍ତ ନ ପାଇବା ଏବଂ ପ୍ରଦତ୍ତ ଚେକ୍ ବାରମ୍ବାର ବ୍ୟାଙ୍କରୁ ଫେରସ୍ତ ହେବା ପରେ ଅଭିଯୋଗକାରୀମାନେ ପୁନଃ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ମହେନ୍ଦ୍ର ସାହୁ, ହରିଶ କୁମାର ଛତାର ଓ ଅନ୍ୟ ସହକର୍ମୀ ସଦଳ ବଳେ ଯାଇ ଅଚାନକ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ମୁଖ୍ୟ ଆସାମୀ ଦମ୍ପତିଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଦମ୍ପତି ହେଲେ ବବିତା ରାଣୀ ସାହୁ, ବୟସ 52 ବର୍ଷ ଓ ମନୋଜ ସାହୁ, ବୟସ 56 ବର୍ଷ, ଘର ମଣିଭବନ, ଗୁମାଟେରା, ବେଲପାହାଡ଼ ନିବାସୀ ବୋଲି ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନେ ସାଜନ ଦାସ ଓ ସଙ୍ଗୀତା ଦାସ ଗଣ୍ଡଗୁଡ଼ା, ବ୍ରଜରାଜନଗର ଏବଂ ପଙ୍କଜ ସାହୁ ଭୁବନେଶ୍ୱର ନିବାସୀ ପ୍ରମୁଖ ଫେରାର ଥିବାର ଜଣାଯାଇଛି। ଅଞ୍ଚଳବାସୀ ତଥା ଅଞ୍ଚଳ ବାହାର ଗରିବଙ୍କ ପଇସାରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନ, ହୋଟେଲମାନଙ୍କରେ ଅଏସ କରୁଥିବାର ଦେଖିବାକୁ ମିଳିଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।